ଘରକୁ ଚଢେଇ ଆସିବା ଶୁଭ ନା ଅଶୁଭ? ବନ୍ଧୁଗଣ, ପ୍ରକୃତି ଆମକୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ଶୁଭ ଏବଂ ଅଶୁଭ ଘଟଣା ବିଷୟରେ ବିଭିନ୍ନ ପ୍ରକାରର ସଂକେତ ଦେଇଥାଏ। ଆମେ ଯଦି ସେହି ସଂକେତକୁ ବୁଝି ଯାଇଥାଉ, ତେବେ ତାହା ଆମ ପାଇଁ ବହୁତ ଭଲ ହୋଇଥାଏ। ମାତ୍ର ଅଧିକାଂଶ ସମୟରେ ଆମେ ଏହି ସଂକେତକୁ ବୁଝିପାରିନଥାଉ। ତେବେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ଜୀବଜଗତରେ ଥିବା ବିଶେଷ ପକ୍ଷୀମାନଙ୍କ ଦ୍ୱାରା ମିଳୁଥିବା ଭବିଷ୍ୟତର କେତେକ ଶୁଭ ଓ ଅଶୁଭ ସଂକେତ ବିଷୟରେ, ଯାହାକି ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚୟ ସହାୟତା କରିବ। ତେବେ ଆସନ୍ତୁ ଜାଣିନେବା ସେହିସବୁ ସଂକେତ ଗୁଡ଼ିକ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, କାଉ। ସାଧାରଣତଃ କାଉ ଏକ ଏଭଳି ପକ୍ଷୀ ଯାହା କାହାର ପ୍ରିୟ ଅଟେ ନାହିଁ, କାରଣ ଏହାର କର୍କଶ ଶବ୍ଦ ମଧ୍ୟ କାହାକୁ ଭଲ ଲାଗେ ନାହିଁ। କିନ୍ତୁ କାଉ ଭବିଷ୍ୟତର ଘଟଣା ସମ୍ବନ୍ଧରେ ବହୁତ କିଛି ସଂକେତ ଦେଇଥାଏ। ଯଦି ବହୁତ କାଉ ଏକା ସହିତ ଏକାଠି ରାବିଥାନ୍ତି, ତେବେ ଏହା ବହୁତ ବଡ଼ ଅଶୁଭ ହୋଇଥାଏ। ଏହି ସ୍ଥାନରେ କିଛି ବଡ଼ ବିପଦ ଅଥବା ସଙ୍କଟ ଆସିପାରେ। ଏଥିପାଇଁ ସେହି ସ୍ଥାନରୁ ଆପଣ ଶୀଘ୍ର ପଳାଇଯିବା ଉଚିତ। ଯଦି କାଉ ମାଂସଖଣ୍ଡ ନେଇ ଯାଇଥାଏ ଅଥବା ପାଣିପାତ୍ର ଉପରେ ବସିଥିବାର ଦେଖନ୍ତି, ତେବେ ତାହା ଶୁଭ ସଂକେତ ହୋଇଥାଏ। ନମ୍ବର 2, ପେଚା। ଏହା ମାତା ଲକ୍ଷ୍ମୀଙ୍କର ବାହନ ଅଟେ। ଯଦି କୌଣସି ଘରର ଛାତ ଉପରେ କଳା ରଙ୍ଗର ପେଚା ଆସି ବସିବାକୁ ଲାଗେ, ତେବେ ଏହା ଅଶୁଭ ସଂକେତ ଅଟେ ଏବଂ ଏହା ଏହି କଥାର ସଂକେତ କି ଶୀଘ୍ର ହିଁ ଘରେ କିଛି ବିପଦ ଆସିପାରେ। ମାତ୍ର ଧଳା ରଙ୍ଗର ପେଚା ଦେଖାଦେବା ଶୁଭ ମନାଯାଇଥାଏ। ଏହା ଧନ ସମ୍ପତ୍ତି ମିଳିବାର ସଂକେତ ଦେଇଥାଏ। ନମ୍ବର 3, ମୟୂର। ଏହାକୁ ଏକ ଶୁଭ ତଥା ପବିତ୍ର ପକ୍ଷୀ ମନାଯାଇଅଛି। ଏହା ଭଗବାନ କାର୍ତ୍ତିକେୟଙ୍କର ବାହନ ଅଟେ। ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯାଉଥିବା ସମୟରେ ଯଦି ମୟୂରର ଶବ୍ଦ ଶୁଣିବାକୁ ମିଳେ, ତେବେ ଏହା ବହୁତ ଶୁଭ ସଂକେତ ଅଟେ। ନମ୍ବର 4, ପାରା। ସକାଳ ସମୟରେ ପାରା ଘରକୁ ଆସିଲେ ତାହାକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ। ମାତ୍ର ସନ୍ଧ୍ୟା ସମୟରେ ଯଦି ପାରା ଗୁମୁରୁଥିବାର ଶବ୍ଦ ଆପଣ ନିଜ ଘରେ ଶୁଣନ୍ତି, ତେବେ ଆପଣଙ୍କର ଘରେ ଚୋରି ଏବଂ ବିପଦ ଆସିବାର ଆଶଙ୍କା ରହିଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଘରକୁ ପାରା ଆସିବା ଅଶୁଭ ସଂକେତ ଅଟେ। ନମ୍ବର 5, ବାଦୁଡ଼ି। ବାଦୁଡ଼ି ଦିନରେ ମଧ୍ୟ ଭୂତପ୍ରେତଙ୍କ ଭଳି ଲଟକି ରହିଥାଏ। ଘରକୁ ବାଦୁଡ଼ି ଆସିବା ଅଶୁଭ ମନାଯାଇଥାଏ। ଏହା ମୃତ୍ୟୁର ସଂକେତ ଦେଇଥାଏ। ନମ୍ବର 6, ଚଢ଼େଇ। ଯେଉଁ ଘରେ ଚଢ଼େଇ ନିଜର ବସା ବନାଇଥାଏ, ସେଠାରେ ସର୍ବଦା ଆନନ୍ଦ ତଥା ଖୁସିର ବାତାବରଣ ଦେଖା ଦେଇଥାଏ। ଆପଣଙ୍କ ଘର ପରିବାରର ସ୍ଥିତି ସର୍ବଦା ସୁଖଦ ରହିଥାଏ ଏବଂ ସବୁବେଳେ ଧନ ଓ ସୁଖଶାନ୍ତିର ଆଗମନ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ପକ୍ଷୀମାନେ ଏହିସବୁ ସଂକେତ ଦ୍ୱାରା ଆମକୁ ଆଗାମୀ ଭବିଷ୍ୟତର ଶୁଭ ଓ ଅଶୁଭ ସଂକେତ ବିଷୟରେ ଜଣାଇ ଦେଇଥାନ୍ତି। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।